ସାଉଥ ବ୍ଲକରୁ ପିଏମ୍ଓର ନୂଆ ଠିକଣା ସେବାତୀର୍ଥ। ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିଛନ୍ତି ପିଏମ୍। କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିଛନ୍ତି ମୋଦି। 1947 ମସିହାରୁ ସାଉଥ ବ୍ଲକରେ କାର୍ଯ୍ୟକ୍ଷମ ହୋଇ ଆସୁଥିଲା PMO। Central Vista redevelopment project ଅଧୀନରେ ଏହା ନିର୍ମାଣ କରାଯାଇଛି। ଏ କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରୀୟ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ରହିଛି। ପ୍ରତିଟି କାର୍ଯ୍ୟାଳୟ ପାଇଁ ପୃଥକ ବିଲ୍ଡିଂ ନିର୍ମାଣ କରାଯାଇଛି। ପିଏମ୍ ଏବଂ ଯେଉଁ କମ୍ପ୍ଲେକ୍ସରେ ରହିବ ତାର ନାମ ରଖାଯାଇଛି ସେବାତୀର୍ଥ 1। ସେଠାରେ ଅତ୍ୟାଧୁନିକ କାର୍ଯ୍ୟସ୍ଥଳ, ଭବ୍ୟ ସମାରୋହ ପ୍ରକୋଷ୍ଠ ଅଛି। 2,26,203 ବର୍ଗଫୁଟ ଜମିରେ ପରିବ୍ୟାପ୍ତ ଏ ସେବାତୀର୍ଥ ନିର୍ମାଣରେ ମୋଟ 1189 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେବାତୀର୍ଥ 2ର କ୍ୟାବିନେଟ୍ ସଚିବାଳୟ ରହିଛି, ଯାହାକି ଗତବର୍ଷ ସେପ୍ଟେମ୍ବରରୁ ସେଠାରେ କାର୍ଯ୍ୟକ୍ଷମ ହୋଇସାରିଛି। ସେବାତୀର୍ଥ 3 ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଅଫିସ ଏବଂ ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ରହିବ। ସାଉଥ ଏବଂ ନର୍ଥ ବ୍ଲକରୁ ସବୁ ସରକାରୀ ଅଫିସ ହଟିବା ପରେ ତାକୁ ସର୍ବସାଧାରଣରେ ସଂଗ୍ରହାଳୟରେ ପରିଣତ କରାଯିବ। ବର୍ତ୍ତମାନ ସମୟ।